ଓମ୍ ଶାନ୍ତି। 11 ଜାନୁଆରୀ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସର୍ବଦା ଖୁସିରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରାପ୍ତ କରାଅ। ଏହା ହିଁ ହେଉଛି ସମସ୍ତଙ୍କ ଉପରେ କୃପା କରିବା। କାହାକୁ ବି ରାସ୍ତା ଦେଖାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ପ୍ରଶ୍ନ, ସର୍ବଦା ମନ ଖୁସିରେ କିଏ ରହିପାରିବେ ଏବଂ ଏହାର ଉପାୟ କ'ଣ? ଉତ୍ତର, ସର୍ବଦା ମନ ଖୁସିରେ ସେଇମାନେ ରହିପାରିବେ ଯେଉଁମାନେ ଜ୍ଞାନରେ ବହୁତ ପ୍ରବୀଣ ଅଟନ୍ତି, ଯେଉଁମାନେ ଡ୍ରାମାକୁ କାହାଣୀ ପରି ବୁଝିବା ସହିତ ତାର ସ୍ମରଣ କରିଥାନ୍ତି। ତେଣୁ ମନ ଖୁସିରେ ରହିବା ପାଇଁ ହେଲେ ସର୍ବଦା ବାବାଙ୍କ ଶ୍ରୀମତରେ ଚାଲୁଥାଅ। ନିଜକୁ ଆତ୍ମା ମନେକର ଏବଂ ବାବା ଯାହା କିଛି ବୁଝାଉଛନ୍ତି ତାକୁ ଭଲ ଭାବରେ ଚିନ୍ତନ ମନ୍ଥନ କର। ଏହିଭଳି ବିଚାର ସାଗର ମନ୍ଥନ କରି କରି ତୁମେ ଖୁସିବାସିଆ ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହା ତ ଆତ୍ମାମାନେ ଜାଣିଛନ୍ତି ଯେ ଆମର ବାବା କେବଳ ଜଣେ ହିଁ ଅଟନ୍ତି, ଯିଏ ଆମକୁ ଶିକ୍ଷା ଦେଉଛନ୍ତି। ତେବେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଲା ଶିକ୍ଷା ଦେବା, ଗୁରୁଙ୍କର କର୍ତ୍ତବ୍ୟ ହେଲା ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଇବା। ଆମର ଲକ୍ଷ୍ୟ କ'ଣ ସେ କଥା ପିଲାମାନେ ବୁଝିଗଲେଣି। ତେବେ ମୁକ୍ତି ଓ ଜୀବନମୁକ୍ତି ପାଇଁ ଯୋଗର ଯାତ୍ରା ବହୁତ ଆବଶ୍ୟକ ଏବଂ ଉଭୟ ବହୁତ ସହଜ ମଧ୍ୟ। 84 ଜନ୍ମର ଚକ୍ର ମଧ୍ୟ ଘୂରି ଚାଲିଛି। ଏକଥା ସ୍ମୃତିରେ ରହିବା ଦରକାର ଯେ ଏବେ ଆମର 84 ଜନ୍ମର ଚକ୍ର ପୂରା ହେଲା, ଆମକୁ ଘରକୁ ଫେରିବାକୁ ହେବ। କିନ୍ତୁ ପାପାତ୍ମାମାନେ ମୁକ୍ତି ଜୀବନମୁକ୍ତିକୁ ଯାଇପାରିବେ ନାହିଁ। ଏଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ଯିଏ କରିବେ ସିଏ ପାଇବେ। ସେହିମାନେ ଖୁସିରେ ରହିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବେ। ତେଣୁ ଅନ୍ୟମାନଙ୍କୁ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ତୁମେ ପିଲାମାନେ ଜାଣିଛ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହା ମଧ୍ୟ କାହାର ସ୍ମୃତିରେ ରହୁଛି ତ ଆଉ କାହାର ସ୍ମୃତିରେ ରହୁନାହିଁ, ଭୁଲି ଯାଉଛନ୍ତି। ଯଦି ଏକଥା ସ୍ମୃତିରେ ରହିବ ତେବେ ଖୁସିର ପାରଦ ଚଢ଼ିଯିବ। ବାବାଙ୍କୁ ପିତା, ଶିକ୍ଷକ, ଗୁରୁ ରୂପରେ ସ୍ମୃତିରେ ରଖିଲେ ସର୍ବଦା ଖୁସିର ପାରଦ ଚଢ଼ି ରହିବ। କିନ୍ତୁ ଚାଲୁ ଚାଲୁ କିଛି କିଛି ବିଘ୍ନ ଆସିଯାଉଛି। ଯେମିତି ପାହାଡ଼ ତଳୁ ଉପରକୁ ଚଢ଼ିବାକୁ ପଡ଼ିଥାଏ, ସେମିତି ପିଲାମାନଙ୍କର ଅବସ୍ଥା ମଧ୍ୟ ତଳ ଉପର ହେଉଛି। କେହି କେହି ସନ୍ତାନ ବହୁତ ଉଚ୍ଚକୁ ଚଢ଼ି ଯାଉଛନ୍ତି, ପୁଣି ଯେତେବେଳେ ତଳକୁ ଖସି ଯାଉଛନ୍ତି ତେବେ ପୂର୍ବ ଅପେକ୍ଷା ଅଧିକ ଖସି ଯାଉଛନ୍ତି। କରିଥିବା ରୋଜଗାର ଖାଲି ହେଇଯାଉଛି। ଚାହେ କେତେ ବି ଦାନ ପୁଣ୍ୟ କରନ୍ତୁ, କିନ୍ତୁ ପୁଣ୍ୟ କରୁ କରୁ ଯଦି ପାପକର୍ମ କରିବାରେ ଲାଗି ପଡ଼ୁଛନ୍ତି ତେବେ ସବୁ ପୁଣ୍ୟ ସମାପ୍ତ ହେଇଯାଉଛି। ସବୁଠାରୁ ବଡ଼ ପୁଣ୍ୟ ହେଉଛି ବାବାଙ୍କୁ ମନେ ପକାଇବା। ବାବାଙ୍କ ସ୍ମୃତି ଦ୍ୱାରା ହିଁ ନିଜେ ପୁଣ୍ୟାତ୍ମା ହୋଇପାରିବ। ଯଦି ସଙ୍ଗର ରଙ୍ଗ ଲାଗିବା ଦ୍ୱାରା ଭୁଲ କର୍ମ ହୋଇ ଚାଲିବ ତେବେ ପୂର୍ବ ଅପେକ୍ଷା ଅଧିକ ତଳକୁ ଖସିଯିବ। ପୁଣି ସେଇ ଖାତାରେ ଆଉ କିଛି ବି ପୁଣ୍ୟର ପୁଞ୍ଜି ରହିବ ନାହିଁ, କ୍ଷତି ହୋଇଯିବ। ପାପକର୍ମ କରିବା ଦ୍ୱାରା କ୍ଷତି ହିଁ କ୍ଷତି ହୋଇଥାଏ। ଖାତାରେ ବହୁତ ପାପର ପୁଞ୍ଜି ଜମା ରହିଛି। ବାବା କହୁଛନ୍ତି ତୁମର ଖାତା ପୁଣ୍ୟର ଥିଲା, ପାପକର୍ମ କରିବା ଦ୍ୱାରା ତାହା 100 ଗୁଣା ପାପ ହୋଇଯାଇଛି, ଯାହାଫଳରେ କ୍ଷତି ହେଉଛି। ପାପ ମଧ୍ୟ ବଡ଼ ଥାଏ, ଛୋଟ ଥାଏ। କାମ ହେଉଛି ସବୁଠାରୁ ବଡ଼ ପାପ, କ୍ରୋଧ ହେଉଛି ଦ୍ୱିତୀୟ ନମ୍ବର, ପୁଣି ତାଠାରୁ କମ୍ ହେଉଛି ଲୋଭ। ସବୁଠାରୁ ଅଧିକ ପାପ ହେଲା କାମ ବିକାରର ବଶୀଭୂତ ହେବା। ଏହାଦ୍ୱାରା ଯାହା ବି ପୁଣ୍ୟ ଜମା ହୋଇଥାଏ ତାହା ସମାପ୍ତ ହୋଇଯାଏ, ଲାଭ ବଦଳରେ କ୍ଷତି ହୋଇଥାଏ। ସେଥିପାଇଁ କୁହାଯାଏ ନା, ସଦ୍ଗୁରୁଙ୍କର ନିନ୍ଦୁକଙ୍କର କେଉଁଠି ମଧ୍ୟ ଠାବ ନାହିଁ। ସେହିଭଳି ଅନେକ ପିଲା ବାବାଙ୍କର ହୋଇ ପୁଣି ତାଙ୍କୁ ଛାଡ଼ି ଦେଉଛନ୍ତି। ଏଥିରେ କ'ଣ କାରଣ ଅଛି? ଅଧିକାଂଶ କାମ ବିକାରର ବଶବର୍ତ୍ତୀ ହୋଇଯାଉଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଶତ୍ରୁ। ତାର ହିଁ ପୁତଳିକା ତିଆରି କରି ଜଳାଇଥାନ୍ତି, କିନ୍ତୁ କ୍ରୋଧ ଲୋଭର କୁଶପୁତଳିକା ତିଆରି କରୁନାହାନ୍ତି। ତେବେ କାମ ବିକାର ଉପରେ ହିଁ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ଜଗତଜିତ ହୋଇପାରିବ। ଭଗବାନଙ୍କୁ ଡାକୁଛନ୍ତି ମଧ୍ୟ, ଆମେମାନେ ରାବଣ ରାଜ୍ୟରେ ପତିତ ହୋଇଯାଇଛୁ, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ତେବେ ପତିତ ପାବନ ରୂପେ ମୋର ଗାୟନ ମଧ୍ୟ ତ କରୁଛନ୍ତି ନା? ନିଜକୁ ବିନ୍ଦୁ ବୋଲି ଜାଣିପାରନ୍ତି ନାହିଁ।
ତୁମେ କାହାକୁ ମଧ୍ୟ ପଚାରିପାରିବ ଯେ ଆତ୍ମା ଆକାରରେ କେତେ ବଡ଼, ଆତ୍ମାର ଦେଶ କାଳ ବିଷୟରେ କୁହ, ତେବେ ସେମାନେ କିଛି ବି କହିପାରିବେ ନାହିଁ। ମନୁଷ୍ୟମାନେ ପରମାତ୍ମାଙ୍କର ନାମ ରୂପ ଦେଶ କାଳ ବିଷୟରେ ପଚାରୁଛନ୍ତି। ତୁମେ ଯଦି ଆତ୍ମା ବିଷୟରେ ପଚାରିବ ତେବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କାରଣ ଏକଥା କାହାକୁ ମଧ୍ୟ ଜଣା ନାହିଁ। ଆତ୍ମା ଆକାରରେ ଛୋଟ ବିନ୍ଦୁ, ତା ମଧ୍ୟରେ କେତେ ସାରା ପାର୍ଟ ଭରି ହୋଇ ରହିଛି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଆତ୍ମା ଏବଂ ପରମାତ୍ମାଙ୍କୁ ଜାଣିନାହାନ୍ତି, କେବଳ ବିକାର ଗୁଡ଼ିକର ସନ୍ନ୍ୟାସ କରିଛନ୍ତି। ହଁ, ତାହା ମଧ୍ୟ କମାଲ ଅଟେ। ସନ୍ନ୍ୟାସୀମାନଙ୍କର ଧର୍ମ ଅଲଗା। ଏହି ଜ୍ଞାନ ହେଉଛି ତୁମମାନଙ୍କ ପାଇଁ। ବାବା ବୁଝାଉଛନ୍ତି, ତୁମେ ପୂର୍ବରୁ ପବିତ୍ର ଥିଲ, ପୁଣି ଅପବିତ୍ର ହେଲ, ଏବେ ପୁଣି ପବିତ୍ର ହେବାକୁ ଯାଉଛ। ତୁମେମାନେ ହିଁ 84 ଜନ୍ମର ଚକ୍ରରେ ଆସୁଛ। ଦୁନିଆର ମନୁଷ୍ୟ ଏହିସବୁ କଥାକୁ ବିଲକୁଲ ଜାଣିନାହାନ୍ତି। ଜ୍ଞାନ ଅଲଗା ଏବଂ ଭକ୍ତି ଅଲଗା। ଜ୍ଞାନ ଉପରକୁ ଚଢ଼ାଉଛି, ଭକ୍ତି ତଳକୁ ଖସାଉଛି। ଏଥିରେ ରାତି ଦିନର ଫରକ ହୋଇଗଲା ନା? ମନୁଷ୍ୟ ଯଦିଓ କେତେ ବି ନିଜକୁ ଶାସ୍ତ୍ରଜ୍ଞାନୀ ମନେ କରନ୍ତୁ, କିନ୍ତୁ କିଛି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଜାଣୁଛନ୍ତି। ଭୁଲିବା କାରଣରୁ ହିଁ ଖୁସି ହଜିଯାଉଛି, ନଚେତ୍ ତୁମକୁ ତ ଅସରନ୍ତି ଖୁସି ରହିବା ଦରକାର। ବାବାଙ୍କଠାରୁ ତୁମକୁ ଏହି ସମ୍ପତ୍ତି ମିଳୁଛି। ବାବା ସାକ୍ଷାତକାର ମଧ୍ୟ କରାଇ ଦେଉଛନ୍ତି। ଯଦି ସାକ୍ଷାତକାର କରିଲ କିନ୍ତୁ ପୁଣି ଶ୍ରୀମତ ଅନୁସାରେ ଚାଲିଲ ନାହିଁ, ତେବେ ଲାଭ କ'ଣ? ବାବାଙ୍କୁ ଦୁଃଖ ସମୟରେ ସମସ୍ତେ ମନେ ପକାଉଛନ୍ତି। ବାବାଙ୍କୁ ମୁକ୍ତିଦାତା, ହେ ରାମ, ହେ ପ୍ରଭୁ କହି ଡାକୁଛନ୍ତି, କିନ୍ତୁ ସିଏ କିଏ ଏକଥା କେହି ବି ଜାଣିନାହାନ୍ତି। ଭକ୍ତିରେ କେହି ଏପରି କହୁନାହାନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ବିଲକୁଲ ନୁହେଁ। ଯଦି କହିଥାନ୍ତେ ତେବେ ପରମାତ୍ମା ନିଶ୍ଚୟ ଆସିଥାନ୍ତେ। ଭକ୍ତି ତ ପରମ୍ପରାରୁ ଚାଲି ଆସୁଛି ନା। ଭକ୍ତି ଅନେକ ପ୍ରକାରର ରହିଛି, କିନ୍ତୁ ଜ୍ଞାନ ହେଉଛି ଗୋଟିଏ। ମନୁଷ୍ୟ ଭାବୁଛନ୍ତି ଭକ୍ତି କଲେ ଭଗବାନ ମିଳିବେ, କିନ୍ତୁ କିପରି ଆଉ କେବେ ମିଳିବେ ତାହା ଜାଣିନାହାନ୍ତି। ଭକ୍ତି କେବେ ଆରମ୍ଭ ହେଉଛି ଏବଂ କେଉଁମାନେ ଅଧିକ ଭକ୍ତି କରୁଛନ୍ତି ଏହା କେହି ବି ଜାଣିନାହାନ୍ତି। କ'ଣ ଆହୁରି 40,000 ବର୍ଷ ପର୍ଯ୍ୟନ୍ତ ତୁମେ ଭକ୍ତି କରିଚାଲୁଥିବ? ଗୋଟିଏ ପଟେ ମନୁଷ୍ୟ ଭକ୍ତି କରୁଛନ୍ତି ଓ ଅନ୍ୟପଟେ ତୁମେମାନେ ଜ୍ଞାନ ପ୍ରାପ୍ତ କରୁଛ। ମନୁଷ୍ୟମାନଙ୍କୁ କେତେ ବୁଝାଇବାକୁ ପଡ଼ୁଛି, ଏତେ ପ୍ରଦର୍ଶନୀ ଆଦି କରୁଛ, ତଥାପି ମଧ୍ୟ କୋଟିକରୁ କେହି ଜଣେ ହିଁ ବୁଝୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବିଚାର ସାଗର ମନ୍ଥନ କରି ଅସରନ୍ତି ଖୁସିର ଅନୁଭବ କରିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ସଙ୍ଗର ରଙ୍ଗରେ ଆସି କୌଣସି ପାପକର୍ମ କରିବାର ନାହିଁ। ମାୟା ଦ୍ୱାରା ମିଳୁଥିବା ଦୁଃଖର ଛପ୍ପରକୁ ଉଠାଇବା ପାଇଁ ସମସ୍ତେ ମିଶି ସହଯୋଗ କରିବାକୁ ହେବ। ନୂଆ ନୂଆ ସେବାକେନ୍ଦ୍ର ଖୋଲି ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ହର୍ଷିତ ଚେହେରା ଏବଂ ସାବଧାନ ମୁଡ୍ରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ଯଦି କୌଣସି ବି ପରିସ୍ଥିତିରେ ପ୍ରସନ୍ନ ରହିବାର ମୁଡ୍ ଅର୍ଥାତ୍ ମନର ସ୍ଥିତି ପରିବର୍ତ୍ତନ ହୋଇଯାଉଛି, ତେବେ ତାକୁ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। ବ୍ରାହ୍ମଣ ଜୀବନରେ ମୁଡ୍ ସର୍ବଦା ହର୍ଷିତ ରହିବା ସହିତ ସାବଧାନ ମଧ୍ୟ ରହିବା ଦରକାର। ମୁଡ୍ ବଦଳିବା ଉଚିତ ନୁହେଁ। ଯେତେବେଳେ ମୁଡ୍ ବଦଳିଯାଏ ସେତେବେଳେ କହିଥାନ୍ତି, ମୋତେ ଟିକିଏ ଏକାନ୍ତ ଦରକାର, ଆଜି ମୋର ମୁଡ୍ ଭଲ ନାହିଁ। ତେବେ ତୁମର ମୁଡ୍ ସେତେବେଳେ ବଦଳିଥାଏ ଯେତେବେଳେ ଏକୁଟିଆ ହୋଇଯାଅ। ଯଦି ସବୁବେଳେ ବାବାଙ୍କ ସହିତ ଯୁଗଳ ରୂପରେ ରହିବ ତେବେ ମୁଡ୍ ବଦଳିବ ନାହିଁ। ସ୍ଲୋଗାନ, କୌଣସି ବି ଉତ୍ସବ ପାଳନ କରିବାର ଅର୍ଥ ଯୋଗ ଏବଂ ସେବାର ଉତ୍ସାହରେ ରହିବା। ଆଜିର ପୁରୁଷାର୍ଥ, ବର୍ତ୍ତମାନ ତୀବ୍ର ପୁରୁଷାର୍ଥ କରିବାର ଏହି ଲକ୍ଷ୍ୟ ରଖ ଯେ ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ। ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପରେ ରହିବାର ଅନୁଭୂତିକୁ ବଢ଼ାଅ। ଅଶରୀରୀ ପଣିଆର ଅଭ୍ୟାସ କର। ଗୋଟିଏ ସେକେଣ୍ଡରେ କୌଣସି ବି ସଂକଳ୍ପକୁ ସମାପ୍ତ କରିବାରେ ବା ସ୍ୱଭାବ ସଂସ୍କାରରେ ଡବଲ ଲାଇଟ୍ ହୋଇ ରୁହ। ଓମ୍ ଶାନ୍ତି।